ଇପିଏଫ୍ଓ ବା ପିଏଫ୍ ଆକାଉଣ୍ଟଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଜାଣନ୍ତୁ କ'ଣ ସରକାର ଜାରି କଲେ ଖୁସି ଖବର, କ'ଣ ଆପଣଙ୍କ ପାଇଁ ସୁବିଧା ରହିଛି, ନିହାତି ଭାବରେ ଜାଣିବା। ଇପିଏଫ୍ଓ ଆକାଉଣ୍ଟଧାରୀଙ୍କ ପାଇଁ, ଯଦି ଆପଣ ପିଏଫ୍ ଆକାଉଣ୍ଟ ୟୁଜ୍ କରୁଛନ୍ତି, ପଇସା ଅଛି ଆପଣଙ୍କର, ଆପଣ କାମ କରୁଛନ୍ତି, ପିଏଫ୍ରେ ଟଙ୍କା ମିଳୁଛି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନୂଆ ଅପଡେଟ୍ ଜାଣିପାରିବେ। ଆର୍ଥିକ କ୍ଷେତ୍ରରେ ସରକାର ଦୃଢ଼ ଗତିରେ ଡିଜିଟାଲ ଆଡ଼କୁ ଗତି କରୁଛନ୍ତି। ୟୁପିଆଇ ଏହାର ଏକ ଜୀବନ୍ତ ଉଦାହରଣ, ଯାହା କେବଳ ଭାରତରେ ସଫଳ ହୋଇ ତାହା ନୁହେଁ, ବରଂ ବିଶ୍ୱର ଅନେକ ଦେଶ ଏହାକୁ ଗ୍ରହଣ କରିଛନ୍ତି। ଏହି ସଫଳତା ପରେ ବର୍ତ୍ତମାନ ୟୁପିଆଇକୁ ଇପିଏଫ୍ଓ ସହ ଯୋଡ଼ିବା ଉଦ୍ୟମ ଚାଲିଛି। ଖୁବ୍ ଶୀଘ୍ର ଏହା ଆରମ୍ଭ ହୋଇଯିବ। ଫଳରେ ଗ୍ରାହକ ୟୁପିଆଇ ମାଧ୍ୟମରେ ନିଜର ପିଏଫ୍ ଉଠାଇ ପାରିବେ। ଏଥିରେ ସଞ୍ଚୟ ବଞ୍ଚିବା ସହିତ ଇପିଏଫ୍ଓର ଦକ୍ଷତା ବୃଦ୍ଧି ପାଇବ ବୋଲି ଶ୍ରମ ଓ ନିଯୁକ୍ତି ସଚିବ ସୁମିତ୍ରା ଦାୱରା କହିଛନ୍ତି। ମେ ମାସ ଶେଷ ସୁଦ୍ଧା ୟୁପିଆଇରେ ପିଏଫ୍ ଟଙ୍କା ଉଠାଇ ପାରିବେ ଉପଭୋକ୍ତା। ମାତ୍ର କେଇ ଘଣ୍ଟାରେ ସମ୍ପୂର୍ଣ୍ଣ ହେବ କ୍ଲେମ୍ ପ୍ରୋସେସିଂ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଇପିଏଫ୍ଓ ମେ ଶେଷ ସୁଦ୍ଧା କ୍ଲେମ୍ ପ୍ରୋସେସିଂ ପାଇଁ ୟୁପିଆଇ ବ୍ୟବସ୍ଥା ଆରମ୍ଭ କରିବାକୁ ଯାଉଛି। ଅର୍ଥାତ୍ ୟୁପିଆଇ ଜରିଆରେ ସମ୍ଭବ ହେବ ପିଏଫ୍ ଉଠାଣ ବା ପିଏଫ୍ ଟଙ୍କାକୁ ଆପଣ ୟୁପିଆଇ ମାଧ୍ୟମରେ, ଯେମିତି ଆପଣ ଫୋନ୍ପେ, ଗୁଗଲ୍ ପେ ୟୁଜ୍ କରୁଛନ୍ତି, ସେଇଭଳି ଭାବେ ଆପଣ ଉଠାଇ ପାରିବେ ପିଏଫ୍ ଟଙ୍କାକୁ। ଶ୍ରମ ଏବଂ ନିଯୁକ୍ତି ସଚିବ ସୁମିତ୍ରା ଦାୱରା ମଙ୍ଗଳବାର ଏହି ସୂଚନା ଦେଇଛନ୍ତି। ଏହି ବ୍ୟବସ୍ଥା ମାଧ୍ୟମରେ ଟ୍ରାଞ୍ଜାକ୍ସନ୍ ସମୟ କମିବା ସହିତ ଇପିଏଫ୍ଓର ଦକ୍ଷତା ବୃଦ୍ଧି ପାଇବ ବୋଲି ଶ୍ରମ ସଚିବ ପ୍ରକାଶ କରିଛନ୍ତି। ଏ ସଂକ୍ରାନ୍ତରେ National Payment Corporation of India ସୁପାରିଶ ମଞ୍ଜୁରୀ ଦେଇଛି ଓ ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରାଳୟ ମଧ୍ୟ ମଞ୍ଜୁରୀ ଦେଇଛି। ତେବେ ଯାହାକି ଏବେ ଆପଣ ପିଏଫ୍ ଟଙ୍କାକୁ ବା ଇପିଏଫ୍ ଟଙ୍କାକୁ, ଆପଣ ଯେଉଁ ଟଙ୍କା ଅଛି ପିଏଫ୍ରେ, ତାହା ଆପଣ ୟୁପିଆଇ ମାଧ୍ୟମରେ ମଧ୍ୟ ଉଠାଇ ପାରିବେ। ମେ ମାସରୁ ଲାଗୁ ହେବାକୁ ଯାଉଛି। ଆପଣମାନଙ୍କ ମତ କ'ଣ, ଏହା ଠିକ୍ କି ଭୁଲ? ଆପଣମାନଙ୍କୁ କେତେ ସୁବିଧା ହେବ ଏଥିରେ, ନିହାତି ଭାବରେ କମେଣ୍ଟରେ ଜଣାଇବେ ଏବଂ ଆଗକୁ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।